ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆସିଗଲା SOTT, special ଓଟିଇଟିର ପରୀକ୍ଷା ଏବଂ ଫ୍ରେଶ୍ ଓଟିଇଟିର ସୂଚନା। ନିଶ୍ଚିତ ଭାବରେ ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ସବିଶେଷ ଇନଫର୍ମେସନ୍ ଦେବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯଦି ନୂଆ କରି ଆସୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଏବଂ ଲାଇକ୍ ମଧ୍ୟ କରିବେ। ବନ୍ଧୁ, କୌଣସି କାରଣ ପାଇଁ ଲଗାତାର ଭିଡ଼ିଓ ଆସିପାରୁନି। ସେ ସମସ୍ୟା ଯେତେ ଶୀଘ୍ର ସମାଧାନ ହେଇଯିବ, ସେତେ ଶୀଘ୍ର କଣ୍ଟିନ୍ୟୁଅସଲି ଆପଣଙ୍କ ଭିଡ଼ିଓ ଆସିବ, ସେଥିପ୍ରତି ଆପଣ ୱରିଡ୍ ହେବେ ନାହିଁ। ବନ୍ଧୁ, ଯେତେବେଳେ ଯେଉଁ ଖବର ଆସିକି ପହଞ୍ଚେ, ମୁଁ ସବୁବେଳେ ଚେଷ୍ଟା କରେ ଆଗତୁରା ଦେବା ପାଇଁ। ଏଇ ଖବର ଯେତେ ଶୀଘ୍ର ଆସିକି ପହଞ୍ଚିଛି, ରାତିରେ ଆସିଥିଲା, ଅଥଚ ଦେବା ଟିକେ କଷ୍ଟକର ହେଇଥିଲା। ତ ବର୍ତ୍ତମାନ ଯେହେତୁ ମୁଁ ଆପଣ ଦେଉଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏବଂ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁ, ଆପଣମାନେ ଜାଣିଥିବେ, ଆପଣଙ୍କର FOTT depend କରେ SOTT ଉପରେ। ଯେତେ ଶୀଘ୍ର SOTTର କାର୍ଯ୍ୟକ୍ରମ ସରିବ, ସେତେ ଶୀଘ୍ର FOTTର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ବନ୍ଧୁ, ଆପଣମାନେ ଜାଣିଥିବେ, SOTT ପରୀକ୍ଷା ହେଉଥିବା ସମୟରେ କିଛି ଜିଲ୍ଲାରେ ମାଲ ପ୍ରାକ୍ଟିସ୍ ପାଇଁ SOTT ସେଇ ଜିଲ୍ଲାରେ ରଦ୍ଦ କରାଯାଇଥିଲା। ଯେତେ ପର୍ଯ୍ୟନ୍ତ ସେ ଜିଲ୍ଲାରେ ରଦ୍ଦ କରାଯାଇଛି, ସେ ପର୍ଯ୍ୟନ୍ତ SOTTର ରେଜଲ୍ଟ ବାହାରିବ ନାହିଁ। କାରଣ ଏକାଥରକେ ଆପଣ ଏ ରେଜଲ୍ଟ ୱିଥ୍ ଫ୍ରେଶ୍ ଏସ୍, ଯେଉଁମାନେ ପ୍ରଥମେ SOT result ଦେଇଥିଲେ ତାହାର ରେଜଲ୍ଟ ଏବଂ ବର୍ତ୍ତମାନ ଯେଉଁ SOT ଦେବେ ତାହାର ରେଜଲ୍ଟ ଏକା ସାଙ୍ଗରେ ବାହାରିବ। ଯେପର୍ଯ୍ୟନ୍ତ BSE ପାଖରେ ଦୁଇଟା କାମ ପେଣ୍ଡିଂ ଅଛି, ଗୋଟେ SOTT କାମ, ଗୋଟେ FOTT କାମ, ଯେପର୍ଯ୍ୟନ୍ତ ଫ୍ରେଶ୍ SOTT କାମ ସରିନାହିଁ, ସେ ପର୍ଯ୍ୟନ୍ତ ଫ୍ରେଶ୍ OTT ବାହାରିବ ନାହିଁ। ଏକଥା ମୁଁ ଆପଣଙ୍କୁ କହିଥିଲି। ତ ଚାଲନ୍ତୁ, ଯେଉଁ ନୋଟିସଟା ଅଛି, ସେ ନୋଟିସ୍ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇ ନୋଟିସଟି Board of Secondary Education Cuttack, Special Odisha Teacher Eligible Test ଯେଉଁଟା ରହିଛି, ଆପଣ ଦେଖିପାରୁଥିବେ। ଡେଟ୍ ବି ରହିଛି, ନୋଟିଫିକେସନ୍ ଡେଟ୍ ଆପଣ ଦେଖିପାରୁଥିବେ। ଲେଟର୍ ନମ୍ବର 848, 848 ରହିଛି। OTET 22, date 26/9/2022, ଗତକାଲିର ଲେଟର୍ ଆପଣ ଦେଖିପାରୁଥିବେ। ଦେଖି ଏଠି ଜାଗାରେ ସ୍ପଷ୍ଟ ଲେଖା ହେଇଛି, "In pursuance of notification number 808 OTET 12 12/9/2022 of the Board Secondary Education Odisha Cuttack, Odisha Eligible Test OTET for candidate paper 1 Malkangiri district shall be conduct 14/10/2022 as der the timing given below." ଯେଉଁଟାକି ଟାଇମ୍ ଆମର ପେପର୍ ୱାନ୍ରେ କେବଳ ଦେଇଛି, ସେଇଟା ହେଉଛି 11ଟାରୁ ଆପଣଙ୍କର 1:30ରେ ହେବ। 11ଟାରୁ 1:30 ପର୍ଯ୍ୟନ୍ତ ଆପଣ ପରୀକ୍ଷା ହେବ। ତ ମୁଁ ଆପଣଙ୍କୁ କହିଥିଲି ଯେ ଅଲରେଡ଼ି ଆପଣଙ୍କ ମାଲ ପ୍ରାକ୍ଟିସ୍ ପାଇଁ କିଛି ଜିଲ୍ଲାର ତ ଏକ୍ଜାମ୍ କ୍ରାସ୍ କରାଯାଇଥିଲା, ଏକ୍ଜାମ୍ କ୍ୟାନସଲ୍ କରାଯାଇଥିଲା, ଯେଉଁଥିପାଇଁ କି ଆପଣଙ୍କର FOTT ନିଶ୍ଚିନ୍ତ ଭାବରେ ବାଧାପ୍ରାପ୍ତ ହେଇଛି। ତ ଯେତେ ଶୀଘ୍ର SOTT କାମ ସରିବ, ସେତେ ଶୀଘ୍ର ଆପଣଙ୍କର ଫ୍ରେଶ୍ OTT ବାହାରିବ। ତ ଏ ମାସରେ ତ ବାହାରିବାର ପସିବିଲିଟି ନାହିଁ, କାରଣ SOTT ଏ ମାସ ଯଦି ହେଇଯାଇଥାନ୍ତା, ଦେନ୍ ଆମେ ନ୍ୟୁ ମନ୍ଥ ଯିଏ ଆସୁଛି, ସେ ନ୍ୟୁ ମନ୍ଥର ଫାଷ୍ଟ ୱିକ୍ ଭିତରେ ଆମେ ଦେଖିଥାନ୍ତୁ ଯେ ଆସିବ କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁ ନୋଟିସ୍ ଆସିକି ଆମ ପାଖରେ ପହଞ୍ଚିଛି, ଏ ନୋଟିସ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଆପଣଙ୍କ ତାଙ୍କର ପରୀକ୍ଷା 14/10ରେ ହେଉଛି। ଯଦି 14/10ରେ ପରୀକ୍ଷା ହେଉଛି, ପରୀକ୍ଷା 14/10 ପରେ I think third week କିମ୍ବା ଫୋର୍ଥ ୱିକ୍ ବେଳକୁ ଆପଣଙ୍କର ଫ୍ରେଶ୍ OTT ଆସିବ। ଆଉ ଥରେ କହୁଛି, ଆପଣଙ୍କର ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍କୁ ଫ୍ରେଶ୍ OTT ଆସିବ। ତ ବର୍ତ୍ତମାନ ଆସିବାର ନାହିଁ। ଯେପର୍ଯ୍ୟନ୍ତ SOTT ହେଇନାହିଁ, ସେ ପର୍ଯ୍ୟନ୍ତ ଆସିବାର ନାହିଁ। ଆଗେ SOTT ହେବ, ତାପରେ ଯାଇକି ଆସିବ ଫ୍ରେଶ୍ OTT। ତ ଆଗେ ଆଗେ ତାଙ୍କ ପରୀକ୍ଷା। BSE କୌଣସି କାର୍ଯ୍ୟ ଦୁଇଟା ସାଙ୍ଗେ ସାଙ୍ଗରେ କରେ ନାହିଁ। ମୁଁ ବାରମ୍ବାର କହିଛି, ସେ ପ୍ରଥମେ ଗୋଟେ କାର୍ଯ୍ୟ କରେ, ସେ କାର୍ଯ୍ୟ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ତାପରେ ଗୋଟେ କାର୍ଯ୍ୟ କରେ। ସେ ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ କରେ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର SOTT ଯେଉଁଟା ସେକେଣ୍ଡ ହେବା ପାଇଁ ଯାଉଛି, ଯେଉଁଟା ମାଲକାନଗିରି ଡିଷ୍ଟ୍ରିକ୍ଟରେ 14/10/2022ର, ସେଇଟା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଫ୍ରେଶ୍ OTT ଆସିବ। ତ ଏଠି ମୁଁ କହି ରଖିବି, ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍, ତ ଆପଣଙ୍କୁ ମୁଁ କହି ରଖି, ଆପଣ ନିଶ୍ଚିତ ଭାବରେ ଆପଣ ମଧ୍ୟ BSE site ଯାଇପାରିବେ। ଆପଣ ନିଶ୍ଚିତ ଚେକ୍ କରିପାରିବେ, bseodisha.nic.in ଆପଣ ମାରିକି ନିଶ୍ଚିତ ଭାବରେ bseodisha.nic.in ମାରିକି ଆପଣ ଚେକ୍ କରିପାରିବେ ସାଇଟ୍। ଆପଣ ଦେଖନ୍ତୁ, ଏ ଜାଗାରେ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ତଳକୁ ଚାଲନ୍ତୁ, ସ୍କ୍ରଲ୍ କରନ୍ତୁ, ଆପଣ ଏଇ ଜାଗାରେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏଠି ଆଉ କିଛି ମୋର ଅଧିକା ଇନଫର୍ମେସନ୍ ନାହିଁ, ଏକ୍ସେପ୍ଟ ସେତିକି ଲେଟର୍ ଛଡ଼ା ଆଉ ଅଧିକା କିଛି ଇନଫର୍ମେସନ୍ ନାହିଁ। ଆପଣ ଦେଖିପାରୁଥିବେ, ଯେଉଁଟା ନ୍ୟୁ ଅପଡ଼େଟ୍ ସ୍କୋରିଂ କି ପ୍ରାଇମେରୀ ସ୍କଲାରସିପ୍ ରହିଯାଇଛି, SOTT challenge ଗଲା ଯାଇକି SOT scoring କି ଯାହା ବି ରହିଛି, ଏଠି କୌଣସି FOTର ଦେଖାଯାଉ ନାହିଁ। ତ ଯେହେତୁ ଆପଣଙ୍କର ନୋଟିସ୍ କରିଛି BSE, ତାଙ୍କର 14/10/2022ରେ ତାଙ୍କର SOTT ହେବ ମାଲକାନଗିରିର।
SOTT ହେଲା ପରେ ଆପଣଙ୍କର ଫ୍ରେଶ୍ OTT ଆସିବ। ଆଉ ଥରେ କହି ରଖିବି, ଆପଣଙ୍କର SOTT ହେଲା ପରେ ଯାଇକି ଫ୍ରେଶ୍ OTT ଆସିବ ଭାଇମାନେ। ତ ଆପଣଙ୍କ ହାତରେ ବହୁତ ସମୟ କମ୍। ଅଲରେଡ଼ି ତ ନ୍ୟୁ ମନ୍ଥ ଆରମ୍ଭ ହେଇଗଲାଣି। ଏମିତି ପୂଜା ପୂର୍ବାରେ ସେ ସବୁ ପଳେଇବ ସମୟ। ତାପରେ ତାଙ୍କର ଫ୍ରେଶ୍ SOTT ହେଇଯିବ, ତାପରେ ଆପଣଙ୍କର FOTT ଆସିଯିବ। FOT ଆସିବାର ପସିବିଲିଟି ଆପଣଙ୍କର ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ ଭିତରେ ଆପଣ ଆସିବ। ଏଇ ମାସ, ଏଇ ନ୍ୟୁ ମନ୍ଥ ଆସୁଛି, ସେଇ ମନ୍ଥ ଏଣ୍ଡରେ ଆସିପାରେ, ଅଦରୱାଇଜ୍ ଥାର୍ଡ଼ ୱିକ୍ ଭିତରେ ଆସିପାରେ। ତ ବର୍ତ୍ତମାନ ଯେ SOTT କେଉଁମାନେ ଦେବେ, ଏଇଟା ପ୍ରଶ୍ନ। ଶୁଣନ୍ତୁ, SOT ସେଇମାନେ ଦେବେ ଯେଉଁମାନେ ମାଲକାନଗିରି ଜିଲ୍ଲାର ଅଧିବାସୀ ହେଇଥିବେ ଏବଂ ଯେଉଁ ସିଫ୍ଟରେ, ଯେଉଁ ଯେଉଁ ସେଣ୍ଟରରେ ଏକ୍ଜାମ୍ କ୍ୟାନସଲ୍ ହେଇଛି, ସେଇ ଜାଗାର ଅଧିବାସୀ ହେଇଥିବେ। ତା ସହିତ ସେମାନେ ସେଇଦିନ ପରୀକ୍ଷା ଦେବା ପାଇଁ ଆସିଥିବେ। I mean, ଯେଉଁ 29 ତାରିଖରେ ଆପଣଙ୍କର ପରୀକ୍ଷା ହେଇଥିଲା, ସେ ପରୀକ୍ଷା ଯେଉଁ କ୍ୟାନସଲ୍ ହେଲା, ସେଇ ତାରିଖରେ ଯେଉଁମାନେ ପିଲା ପରୀକ୍ଷା ଦେଇଥିବେ ସେଇ ସେଣ୍ଟରରେ, ସେଇମାନେ ହିଁ ଦେଇପାରିବେ। ନୂଆ ପିଲା କେହି ଦେଇପାରିବେ ନାହିଁ କି ପୁରୁଣା ପିଲା କେହି ଦେଇପାରିବେ ନାହିଁ ବା ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି ସେମାନେ ଦେଇପାରିବେ ନାହିଁ। ସେଇମାନେ ଦେବେ ଯେଉଁମାନେ ସେଇଠିକାର ଅଧିବାସୀ ହେଇଥିବେ ଏବଂ ସେଇ 29 ତାରିଖ ସିଫ୍ଟ ଯେତେବେଳେ ବି ଥିଲା, 10ଟା 30ରୁ 11ଟା କେତେ ଯାହା ବି, ସେଇ ସିଫ୍ଟର ଯେଉଁ ପିଲାମାନେ ହେଇଥିବେ, ସେଇ ପିଲା ହିଁ ପରୀକ୍ଷା ଦେଇପାରିବେ। ଅଦରୱାଇଜ୍ କେଉଁମାନେ ନୁହେଁ। ଏଇଟା ପେପର୍ 1 ପରୀକ୍ଷା। ତ ପେପର୍ 1 ପରୀକ୍ଷା ଯେତେ ଶୀଘ୍ର ସରିବ, ଆପଣ ଫ୍ରେଶ୍ ଆସିଯିବ। ତ ଆଉ ସମୟ ନାହିଁ, ଆପଣ ପ୍ରିପାରେସନ୍ ଆପଣ ଆରମ୍ଭ କରିଦିଅନ୍ତୁ। ବହୁତ ବହୁତ ସମୟ ବାହାର କରି ଆପଣମାନଙ୍କ ପାଇଁ ଆଣିଛି। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଥରେ କହିବି, ଆପଣଙ୍କର ଏଇ ଯେ ନ୍ୟୁ ମନ୍ଥ ଆସିଛି, ଏଇ ନ୍ୟୁ ମନ୍ଥର ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ ଭିତରେ ହିଁ ଆପଣ ଆସିବ। କାହିଁକିନା ସ୍ପଷ୍ଟ ଯାହା ଲେଟରରୁ ଆମେ ଦେଖୁଛେ, ଯେପର୍ଯ୍ୟନ୍ତ SOTT ପରୀକ୍ଷା ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଆଶା ରଖନ୍ତୁ ନାହିଁ। ତାଙ୍କର ହେଲା ପରେ ଆପଣମାନେ ଆସିଯିବ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟୁ ମୋଠୁ ମୋ ସେୟାର କରିବେ। ଆଉ ଗୋଟେ କଥା ବନ୍ଧୁ, ଆପଣମାନେ ପ୍ରିପାରେସନ୍ ଆପଣ ୱିକ୍ କରିଦେଉଛନ୍ତି। ପ୍ରିପାରେସନ୍ ଆପଣ କରନ୍ତୁ। ଦେଖୁଛନ୍ତି ଆପଣ, ଗ୍ରାଜୁଆଲି ଚାଲିଛି, ସବୁକିଛି ଆସିବ। ଯେହେତୁ ପୂଜା ଅଛି, ସେଥିପାଇଁ ତାଙ୍କର SOT ଟିକେ ଡିଲେ ହେଲା। ଅଦରୱାଇଜ୍ 4 ତାରିଖ, 5 ତାରିଖ କରିଦେଇଥାନ୍ତେ। ଯେହେତୁ ପୂଜା ଅଛି, ସେଥିପାଇଁ ଡିଲେ ହେଲା, ନହେଲେ ହେଇଯାଇଥାନ୍ତା ଏଇ ମାସରେ। ଯେହେତୁ ପୂଜା ଅଛି, ପୂଜାରେ ତ ଛୁଟିରେ ମିନିମମ୍ ତ 7-8 ଦିନ ଛୁଟି ସବୁ ଇନଷ୍ଟିଟ୍ୟୁସନ୍ ରହିବ। ତ ସେଥିପାଇଁ ଏଇଟା କରାଯାଇ ନାହିଁ। ଆପଣ 14 ତାରିଖ କରାଯିବ, ପୂଜା ପରେ କରାଯିବ। ତାପରେ ପରେ ଆପଣ FOTT ହେବ। FOT ଆସିବାର ଯେଉଁ ଦୁଶ୍ଚିନ୍ତା ଆପଣ ରଖିଛନ୍ତି, ଆପଣ ମନରୁ ଭଲ ଭାବରେ କାଢ଼ି ଦିଅନ୍ତୁ। କାରଣ ଆପଣ ସେ ଦୁଶ୍ଚିନ୍ତା ହିଁ ଆପଣଙ୍କୁ କ୍ଷତି କରାଇବ, ଆପଣଙ୍କ ପରିଶ୍ରମକୁ ଖରାପ କରିବ। ଆପଣ ପରିଶ୍ରମର ଯେଉଁ ଲେବୁଲରେ ଯେଉଁ ପରିଶ୍ରମ କରୁଛନ୍ତି, ସେ ଲେବୁଲର ପରିଶ୍ରମ କମିଯିବ। ଆପଣ ଜମା ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଷ୍ଟ୍ରଙ୍ଗ କଲେ ସବୁକିଛି ଷ୍ଟ୍ରଙ୍ଗ ହେଇଯିବ। ଆଜି OTT ଆସିନି, କାଲି ଆସିବ। ତା ମାନେ ନୁହେଁ ଯେ 4 ବର୍ଷ ଆସିବ। ଏମିତି ମୁଁ କହିଥିଲି, 10ରୁ 15 ଦିନ ଲେଟ୍ ହେଇପାରେ। ଯେହେତୁ ପୂଜା ଅଛି, କ'ଣ କରାଯିବ? ଏଇ ମାସରେ ଆସିବା କଥା। ଯେହେତୁ ଆଖି ଆଗକୁ ପୂଜା ଅଛି, ପୂଜା ଭିତରେ କଣ୍ଡକ୍ଟ କରିବା ସମ୍ଭବ ନୁହଁ। ସେଥିପାଇଁ ପୂଜା ପରେ ତାଙ୍କର SOTT ହେଲା, ତାପରେ ଆପଣଙ୍କର ଫ୍ରେଶ୍ OTT ଆସିଯିବ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର।